ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ବଡ଼ ଖବର। ଶିମିଳିପାଳ ଭିତରକୁ ପର୍ଯ୍ୟଟକଙ୍କୁ ପ୍ରବେଶ କଟକଣା। ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏନେଇ ଏସ୍ଟିଆର୍ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ା ସୂଚନା ଦେଇଛନ୍ତି।
ନମ୍ବର 2।
ରୋଗୀଙ୍କ ପାଇଁ ଆସିଲା ବଡ଼ ଖବର। ଭାରତରେ ଗମ୍ଭୀର ରୋଗର ଚିକିତ୍ସା କରିବା ବହୁତ ମହଙ୍ଗା। ଏପରି କିଛି ସାଧାରଣ ରୋଗରେ ବି ଯଦି ରୋଗୀକୁ ହସ୍ପିଟାଲରେ ଆଡମିଟ୍ କରାଯାଏ, ତେବେ ରୋଗୀର ସମ୍ପର୍କୀୟଙ୍କୁ ମୋଟା ରକମର ବିଲ୍ ଭରିବାକୁ ପଡ଼ିଥାଏ। ଏପରି କ୍ଷେତ୍ରରେ ବ୍ୟକ୍ତି ଯଦି କୌଣସି ସ୍ୱାସ୍ଥ୍ୟ ବୀମା କରିନଥାନ୍ତି କିମ୍ବା କରିନାହାନ୍ତି, ତେବେ ହସ୍ପିଟାଲ ଏବଂ ଡାକ୍ତରଙ୍କ ବିଲ୍ ଜଣେ ସାଧାରଣ ବ୍ୟକ୍ତିଙ୍କ ଲାଗି ବଡ଼ ସମସ୍ୟା ପାଲଟିଥାଏ। କିନ୍ତୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଏକ ସୂଚନା ଦେଶର ସାଧାରଣ ନାଗରିକ ମଧ୍ୟରେ ବଡ଼ ଆଶ୍ୱସ୍ତି ଆଣିଛି। ଏହି ସୂଚନା ଅନୁସାରେ ଏବେ ଜଣେ ସାଧାରଣ ବ୍ୟକ୍ତି ନିଜର ଗମ୍ଭୀର ରୋଗରେ ବି ସହଜରେ ଚିକିତ୍ସା କରାଇପାରିବେ। ଏଥିପାଇଁ ତାକୁ ଆଉ ଗୋଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ 4 କୋଟି ଗମ୍ଭୀର ରୋଗର ଔଷଧ ଏବେ ବହୁତ ଶସ୍ତାରେ ଉପଲବ୍ଧ ହେବ। ଏହାର କାରଣ ଭାରତୀୟ ଔଷଧ କମ୍ପାନୀ ଏବେ କିଛି ଔଷଧ ବାହାରୁ ଆମଦାନୀ କରିବା ପରିବର୍ତ୍ତେ ଦେଶ ଭିତରେ ହିଁ ସେସବୁର ଉତ୍ପାଦନ କରିବ।
ନମ୍ବର 3।
ମହାକାଶରୁ ଆସିଲା ଖୁସି ଖବର। ମହାକାଶରୁ ଆସିଲା ଖୁସି ଖବର। ସୂର୍ଯ୍ୟର ଆହୁରି ନିକଟତର ହେଲା ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1। ଏବେ ନିଜ ଅନ୍ତିମ ଚରଣର ନିକଟତମ ହୋଇଥିବା ନେଇ ସୂଚନା। 2024 ଜାନୁଆରୀ 7 ତାରିଖରେ ସୂର୍ଯ୍ୟଙ୍କ L1 ପଏଣ୍ଟରେ ପ୍ରବେଶ କରିବ ଆଦିତ୍ୟ L1 ଏବଂ 15 ଲକ୍ଷ କିଲୋମିଟର ଯାତ୍ରା କରି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ଭାରତର ଏହି ସୂର୍ଯ୍ୟ ମିଶନ ଏବେ ଆରମ୍ଭ କରିବ ନିଜର ଗତିପଥ।
ନମ୍ବର 4।
ଚୀନରେ ନିମୋନିଆକୁ ନେଇ ଆକ୍ସନରେ କେନ୍ଦ୍ର ସରକାର। ଚୀନରେ ଆତଙ୍କ ଖେଳାଇଛି ନିମୋନିଆ। ଏଥିପାଇଁ ଆକ୍ସନରେ କେନ୍ଦ୍ର ସରକାର। ସବୁ ରାଜ୍ୟ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତି ଉପରେ ସମୀକ୍ଷା କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଜାରି ବିଜ୍ଞପ୍ତି ଅନୁସାରେ ଏନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସୂଚନା ପ୍ରଦାନ କରାଯାଇଛି।
ନମ୍ବର 5।
ଏଣିକି ହାରିବ କ୍ୟାନ୍ସର, ଜିତିବ ମଣିଷ। ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍ଥାପନ ହେଲା ଶିଶୁ କର୍କଟ ରୋଗୀ ଆରୋଗ୍ୟ। ହାରୁଛି କ୍ୟାନ୍ସର, ବଢ଼ୁଛି କିମ୍ବା ଜିତୁଛି ମଣିଷ। ଆଉ କ୍ୟାନ୍ସର ବି ଡରିବାର ନାହିଁ। ଠିକ୍ ସମୟରେ ଚିକିତ୍ସା ପାଇଁ ଆଗେଇ ଆସିଲେ ଆମେ କ୍ୟାନ୍ସର ଭଳି ରୋଗରୁ ସୁସ୍ଥ ହୋଇପାରିବା। ଏମିତି କିଛି ରହୁଥିଲେ କ୍ୟାନ୍ସର ରୋଗୀରୁ ଚିକିତ୍ସା ହୋଇ ସୁସ୍ଥ ହୋଇଥିବା ଛୋଟ ପିଲାଠାରୁ ବୟସ ବ୍ୟକ୍ତି ପର୍ଯ୍ୟନ୍ତ। ତେବେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଶିଶୁ କର୍କଟ ରୋଗୀ ଆରୋଗ୍ୟ କ୍ଲବ ସ୍ଥାପନର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଲୋକଙ୍କ ମଧ୍ୟରେ କ୍ୟାନ୍ସରକୁ ନେଇ ସଚେତନ କରିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ନମ୍ବର 6।
ପୁଣି ଆସିଲା ଲଘୁଚାପକୁ ନେଇ ପୁଣି ବଡ଼ ଖବର। ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ବାତ୍ୟାର ରୂପ। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ତାଙ୍କ ଆକଳନ କହୁଛି ଯେ ମାଲେସିଆ ନିକଟରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଆଜି ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ଏହାପରେ ବଙ୍ଗୋପସାଗରରୁ ଆସିବ ଲଘୁଚାପ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା ସପ୍ତାହ ମଧ୍ୟ ଭାଗରେ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହାପରେ ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ସପ୍ତାହରେ ପୂର୍ବ ଭାରତ ଏବଂ ବାଂଲାଦେଶ ଉପକୂଳକୁ ବିପଦ ସୃଷ୍ଟି କରିବା ପୂର୍ବରୁ ଏହା ବାତ୍ୟାର କିମ୍ବା ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟା ହେଲେ ନା ରହିବ ମିଚାଉଁ।
ନମ୍ବର 7।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଖୁସି ଖବର। ଆଜିର ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଲୋକମାନେ ଅଧିକ ସୁଧ ମିଳୁଥିବା ବିକଳ୍ପ ସନ୍ଧାନରେ ରହିଥାନ୍ତି। ବର୍ତ୍ତମାନ ସମୟରେ ବଜାରରେ ସ୍ଥାୟୀ ଜମା FD, recurring deposit RD ଏବଂ ଜୀବନ ବୀମା LIC।
Postal term deposit, mutual fund ଏବଂ ଷ୍ଟକ୍ ଆଦି ବିଭିନ୍ନ ପ୍ରକାର ନିବେଶ ସୁବିଧା ରହିଛି। କିନ୍ତୁ ଏବେ SBI ଆଣିଛି ବଡ଼ ଖୁସି ଖବର, ଯାହାକି ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ କିମ୍ବା ଏଣିକି ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଥିଲେ ମଧ୍ୟ ଆପଣଙ୍କୁ ମିଳିବ 4%ର ସୁଧ, ଯାହାକି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 8।
ଏଣିକି ବୁଲା କୁକୁର କାମୁଡ଼ିଲେ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ଚାରିଆଡ଼େ ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଅନେକ ସମୟରେ ବି ବୁଲା କୁକୁରଙ୍କ ଆକ୍ରମଣରେ ଶିକାର ହେଉଛନ୍ତି ଛୋଟ ଛୋଟ, ବଡ଼ ବଡ଼ ଲୋକ ମଧ୍ୟ। ବିଶେଷ କରି କିଛି କୁନି ପିଲାମାନଙ୍କୁ ଝୁମି ପକାଉଛନ୍ତି ବୁଲା କୁକୁରମାନେ। ଅନେକ ସ୍ଥାନରେ ଘରୁ ବାହାରିବାକୁ ନେଇ ଲୋକଙ୍କ କିମ୍ବା ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ବୁଲା କୁକୁର କାମୁଡ଼ିବା ସହ ଦାନ୍ତର ଚିହ୍ନ ପାଇଁ ସର୍ବନିମ୍ନ 10,000 ଟଙ୍କା ଆର୍ଥିକ କ୍ଷତିପୂରଣ ହେବ ଏବଂ ଚର୍ମରୁ ମାଂସ ଟାଣି ନେଇ 0.2 ସେମି କ୍ଷତ ପାଇଁ ସର୍ବନିମ୍ନ 20,000 ଟଙ୍କା ରହିବ।
ନମ୍ବର 9।
ପୁଣି ଆସିଲା ଓଡ଼ିଶାବାସୀଙ୍କ ପାଇଁ ନବୀନଙ୍କ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଆହ୍ୱାନ ସରକାର ସାକାର ଦିଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKYର ଦ୍ରୁତ ଅଗ୍ରଗତି କରିଛି। ଉଭୟ ଜନସାଧାରଣ ଏବଂ ଘରୋଇ ହସ୍ପିଟାଲମାନେ ଅଧିକରୁ ଅଧିକ ସଂଖ୍ୟାରେ ଏଥିରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ଯୋଜନାରେ ସାମିଲ ହୋଇଥିବା ଘରୋଇ ସୁପର ସ୍ପେଶାଲିଟି ବିଶ୍ୱସ୍ତରୀୟ ହସ୍ପିଟାଲ ସଂଖ୍ୟା 765କୁ ବୃଦ୍ଧି ପାଇଛି, ଯାହାକି ଏହି 765 ହସ୍ପିଟାଲକୁ ଆପଣମାନେ ନବୀନ ସରକାରଙ୍କ ଏହି BSKY card ଧରି ଆପଣ ଚିକିତ୍ସିତ ହେବାକୁ ଗଲେ ଆପଣଙ୍କୁ ବିନା ମୂଲ୍ୟରେ ଆପଣମାନେ ଚିକିତ୍ସା ସହ ଅନେକ ସୁବିଧା ପାଇପାରିବେ।
ନମ୍ବର 10।
ମହିଳାଙ୍କୁ ପ୍ରତିବର୍ଷ ମିଳିବ 15,000 ଟଙ୍କା। ମୁଖ୍ୟମନ୍ତ୍ରୀ ଗତକାଲି ରାଜ୍ୟର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରି କହିଛନ୍ତି ଯେ କିମ୍ବା ଲେଖିଛନ୍ତି ଯେ ଶୁଭ ଅବସରରେ ଦେବୀ ଲକ୍ଷ୍ମୀଙ୍କ ଅନୁଗ୍ରହ ଏବଂ ଆତ୍ମୀୟଙ୍କ ଆଶୀର୍ବାଦ ସହିତ ରାଜ୍ୟରେ ମହିଳା ଶକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ କଂଗ୍ରେସ ସରକାର ଗଠନ ହେବା ମାତ୍ରେ ରାଜ୍ୟରେ ମହିଳାମାନଙ୍କୁ ପ୍ରତିବର୍ଷ ଛତିଶଗଡ଼ ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 11।
ଏଣିକି ଟଙ୍କା ସାଙ୍ଗକୁ ଏମାନଙ୍କୁ ମିଳିବ ପକ୍କା ଘର। ସାରା ଦେଶରେ ମହିଳାଙ୍କ ପାଇଁ ସରକାର ଅନେକ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ଯୋଜନାର ମହିଳାମାନଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଏହା ମଧ୍ୟରେ ମହିଳାଙ୍କ ଜୀବନଯାପନ ପାଇଁ ଆଉ ଏକ ବଡ଼ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ରାଜ୍ୟର ମହିଳା ବର୍ଗଙ୍କୁ ଟଙ୍କା ସହ ପକ୍କା ଘର ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟର 1 ଲକ୍ଷ ମହିଳାଙ୍କୁ ଲାଡଲି ଯୋଜନା ବେହନ ଯୋଜନା ମାଧ୍ୟମରେ ଟଙ୍କା ସହ ଆହୁରି ସୁବିଧା ମଧ୍ୟ ଦିଆଯିବ, ଯାହାକି ପକ୍କା ଘର ସାଙ୍ଗକୁ ସେମାନଙ୍କୁ ପ୍ରତିବର୍ଷ ମହିଳାଙ୍କୁ 12,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ।
ନମ୍ବର 12।
ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ DDP ମାଧ୍ୟମରେ 2000 ଟଙ୍କା। ସେଥିପାଇଁ ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥିରେ ଆସନ୍ତା ମାସର ପ୍ରଥମ ସପ୍ତାହରେ ପୁଣି ଏଥିରେ ସମସ୍ତଙ୍କୁ ଟଙ୍କା ଦେବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 13।
ଇ ଶ୍ରମ କାର୍ଡ଼ ଥିଲେ ମିଳିବ ପ୍ରଥମ କିସ୍ତି ହିସାବରେ 1500 ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଆସିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି, ଯାହାକି ଆଗକୁ ପୁଣି ନିର୍ବାଚନକୁ ଦୃଷ୍ଟି ରଖି ପୁଣି ଏଥିରେ କେନ୍ଦ୍ର ସରକାର ସମସ୍ତ ଶ୍ରମିକ ଗରିବଙ୍କ ପାଇଁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଟଙ୍କା ପ୍ରଥମ କିସ୍ତି ହିସାବରେ ଜାରି କରିପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି।